ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆମମାନଙ୍କ ଦେଶର ଏହି ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ଦେଲେ, ତତ୍ସହିତ ତାଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛନ୍ତି। ଏ ଉପାସନା ମାଧ୍ୟମରେ ତାଙ୍କର ଗୌରବ ପ୍ରସାର କରୁଥିବା, ତାଙ୍କର ବାକ୍ୟ ଦ୍ୱାରା ନିଜ ଜୀବନକୁ ଆମେ ପରୀକ୍ଷା କରୁଥିବା। ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜିର କାର୍ଯ୍ୟକ୍ରମଟିକୁ ତମେ ହିଁ ପରିଚାଳନା କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତ ପ୍ରଦାନ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରିବା ସହିତ ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ତମେ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଏକ ଆରାଧନା ସଙ୍ଗୀତ ଶୁଣିବା।
ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀଛାମୁରେ ପ୍ରବେଶ କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର, ମେଷ ତାଙ୍କ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ।
ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ, ମହାମହିମା ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ପ୍ରଭୁଙ୍କ ମହାନାମ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜିର ପ୍ରସଙ୍ଗଟି ହେଉଛି ସତ୍ୟ ସ୍ୱାଧୀନତା। ସତ୍ୟ ସ୍ୱାଧୀନତା। ଆଜି ଏହି ବିଶେଷ ଦିବସରେ ଆମମାନେ ସ୍ୱାଧୀନତା ଦିବସ ବିଷୟରେ, ସ୍ୱାଧୀନତା ବିଷୟରେ କିଛି ଶିକ୍ଷା କରିବା। ଆଜି ଆମେ ଆମ ଦେଶର ସ୍ୱାଧୀନତା ଦିବସ ପାଳନ କରୁଅଛୁ। ପ୍ରତ୍ୟେକଙ୍କୁ ପୁନର୍ବାର ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରେ। ଅତି ଆନନ୍ଦ ଉଲ୍ଲାସ ସହ ଆଜି ଆମେ ଏ ଦିବସଟିକୁ ପାଳନ କରୁଅଛୁ। କିନ୍ତୁ ସ୍ୱାଧୀନତା ବିଷୟରେ ଏବଂ ବିଶେଷ କରି ସତ୍ୟ ସ୍ୱାଧୀନତା କ'ଣ ସେ ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ ରହିଅଛି। ତେଣୁ ପ୍ରଭୁ ଆମମାନଙ୍କୁ ଆଜି ସେ ଶିକ୍ଷା ପ୍ରଦାନ କରନ୍ତୁ, ଯେପରି ଆମେ ସତ୍ୟ ସ୍ୱାଧୀନତା ବିଷୟରେ ଜାଣିପାରିବା। ଆମେ ଯେତେବେଳେ ସ୍ୱାଧୀନତା ବିଷୟରେ ଚିନ୍ତା କରୁ, ସେତେବେଳେ ଆମ ଦେଶର ସ୍ୱାଧୀନତା, ଆମର ଅଧିକାର ଓ ଆମ ନିଜ ଇଚ୍ଛାରେ ବଞ୍ଚିବା ବିଷୟ କଥା ଆମେ ଚିନ୍ତା କରିଥାଉ। କିନ୍ତୁ ବାଇବେଲ ଆମମାନଙ୍କୁ ଆହୁରି ଏକ ଗଭୀର ସ୍ୱାଧୀନତା ବିଷୟରେ ଶିକ୍ଷା ଦିଏ। ତାହା ହେଉଛି ପାପରୁ ସ୍ୱାଧୀନତା, ଭୟରୁ ସ୍ୱାଧୀନତା ଏବଂ ନୂତନ ଜୀବନର ଏକ ସ୍ୱାଧୀନତା। ଏଇ ତିନୋଟି ସ୍ୱାଧୀନତାକୁ ସତ୍ୟ ସ୍ୱାଧୀନତା କୁହାଯାଏ। ସ୍ୱାଧୀନତାର ପ୍ରକୃତ ଅର୍ଥ ହେଉଛି ମୁକ୍ତି ପାଇବା। ଆମ ଦେଶ ସ୍ୱାଧୀନତା ପାଇବା ଦ୍ୱାରା ଆମେ କେବଳ ଏକ ସ୍ୱତନ୍ତ୍ର ଦେଶର ଆଖ୍ୟା ପାଇଲୁ ଓ ଇଂରେଜମାନଙ୍କ ଠାରୁ ଆମେ ମୁକ୍ତି ପାଇଲୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ପାପରୁ ସ୍ୱାଧୀନତା ପାଇନାହୁଁ, ଭୟରୁ ସ୍ୱାଧୀନତା ପାଇନାହୁଁ, କିମ୍ବା ଆମର ସେଇ ପୁରାତନ ଜୀବନ, ପୁରାତନ ସ୍ୱଭାବକୁ ସେଥିରୁ ଆମେ ସ୍ୱାଧୀନତା ପାଇନାହୁଁ। ସମ୍ପୂର୍ଣ୍ଣ ସ୍ୱାଧୀନତା ବା ସତ୍ୟ ସ୍ୱାଧୀନତା ପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ନିଜେ ପାଇପାରିବା ନାହିଁ। ଏହା କେବଳ ଜଣେ ହିଁ ଦେଇପାରିବେ। ଯୋହନଙ୍କ ଲିଖିତ ସୁସମାଚାର 8 ପର୍ବ 36 ପଦ ଯେତେବେଳେ ଆମେ ପାଠ କରୁ, ଆମେ ଜାଣିପାରୁ, ଲେଖାଯାଏ, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହେବ। ଏକମାତ୍ର ଜଣେ ହିଁ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ଆମମାନଙ୍କୁ ପ୍ରକୃତ ମୁକ୍ତି ବା ପ୍ରକୃତ ସ୍ୱାଧୀନତା ଦେଇପାରିବେ। ବାଇବେଲ ଅନୁସାରେ ସ୍ୱାଧୀନତା କେବଳ ରାଜନୈତିକ କିମ୍ବା ସାମାଜିକ ସ୍ୱାଧୀନତା ନୁହଁ। ସ୍ୱାଧୀନତା ହେଉଛି ପାପ, ଶୈତାନ, ଆତ୍ମିକ ବନ୍ଧନରୁ ମୁକ୍ତି ଅଟେ। ବାଇବେଲ ଅନୁସାରେ ଯୀଶୁ ଖ୍ରୀଷ୍ଟ ହିଁ ପ୍ରକୃତ ସ୍ୱାଧୀନତା ଦିଅନ୍ତି। ଆଜି ଆମେ ଆମ ଦେଶର ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏହା ପରମେଶ୍ୱରଙ୍କ ଏକ ଦାନ ଅଟେ। ଆମ ଦେଶ ଆଜି ପୃଥିବୀର ଅତି ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଏଥି ନିମନ୍ତେ ଦେଶବାସୀ ଭାବରେ ଆମେ ଗର୍ବିତ। ଆମମାନେ କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ପାଇପାରିନାହୁଁ, କାରଣ ପାପ ମଣିଷକୁ ବନ୍ଦୀ କରିଦିଏ। ଯୋହନ 8 ପର୍ବ 34 ପଦରେ ଆମେ ପାଠ କରୁ, ଯେ କେହି ପାପ କରେ ସେ ପାପର ଦାସ। ଅର୍ଥାତ୍ ଆଜି ଆମେ ପାପର ଦାସ ଭାବରେ ବା ପାପର ବନ୍ଧନରେ ରହିଅଛୁ। ଆମେ ବାହାରୁ ସ୍ୱାଧୀନ ଦେଖା ମାନେ ସ୍ୱାଧୀନ ଭାବରେ ଦେଖାଯାଇପାରୁ।
ଆମେ ବାହାରୁ ସ୍ୱାଧୀନତା ଦିବସ ଅତି ଆନନ୍ଦର ସହିତ ପାଳନ କରିପାରୁ, କିନ୍ତୁ ଆମ ଅନ୍ତରରେ ଆମେ ଆଜି ମଧ୍ୟ ପାପର ଦାସ ଭାବରେ ବନ୍ଦୀ ଅବସ୍ଥାରେ ଅଛୁ। ଏହା ହେଉଛି ଏକ ଆତ୍ମିକ ବନ୍ଧନ। ମନୁଷ୍ୟ ଭାବରେ ଆମେ ଅନେକ ପ୍ରକାରର ସ୍ୱାଧୀନତା ପାଇପାରୁ। ଅନେକ ନେତାମାନେ ଆମକୁ ଅନେକ ବିଷୟରେ ସ୍ୱାଧୀନତା ଦେଇପାରନ୍ତି, କିନ୍ତୁ ଆତ୍ମିକ ସ୍ୱାଧୀନତା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦିଅନ୍ତି। ଦ୍ୱିତୀୟ କରିନ୍ଥୀୟ 3 ପର୍ବ 17 ପଦରେ ଲେଖାଯାଏ, ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପବିତ୍ର ଆତ୍ମାଙ୍କ ସହଭାଗିତାରେ ଆସିଥାଉ। ପବିତ୍ର ଆତ୍ମା ଆମ ସହିତ ରହି ଆମକୁ ସମସ୍ତ ପ୍ରକାରର ବନ୍ଧନରୁ ମୁକ୍ତ କରିବାରେ ସହାୟ ଅଟନ୍ତି। ସେ ହେଉଛନ୍ତି ସାହାଯ୍ୟକାରୀ ଆତ୍ମା। ସେହି ଆତ୍ମାଙ୍କ ସାହାଯ୍ୟରେ ଆମେ ପୁତ୍ର ପ୍ରଭୁ ଯୀଶୁଙ୍କ ଉପସ୍ଥିତିକୁ ଅନୁଭବ କରିପାରିଥାଉ। ପ୍ରଭୁ ଯୀଶୁଙ୍କ ଉପସ୍ଥିତି ଆମକୁ ସ୍ୱାଧୀନତା ଦେଇଥାଏ। ଆଜି ଏହି ସ୍ୱାଧୀନତା ଦିବସରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁ ଯୀଶୁ ନିଜ ରକ୍ତ ଦ୍ୱାରା ଆମମାନଙ୍କୁ ପାପରୁ ସ୍ୱାଧୀନ କରିଛନ୍ତି। ସ୍ୱାଧୀନତା ପାଇବା ପରେ ଆମେ ପୁନର୍ବାର ପାପର ଦାସ ହେଇଯିବା ନାହିଁ। ଗାଲାତୀୟ 5 ପର୍ବ ତାର 1 ପଦରେ ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୁଚା ନଯାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ମୁକ୍ତ କରି ସ୍ୱାଧୀନତା ଦେଇଛନ୍ତି। ତେଣୁ ପ୍ରଭୁ ଯୀଶୁଙ୍କଠାରେ ସ୍ଥିର ହୋଇ ରହିବା, ପୁନର୍ବାର ସେହି ପାପର ଦାସତ୍ୱରେ ବନ୍ଦୀ ହେଇଯିବା ନାହିଁ। ଖ୍ରୀଷ୍ଟଙ୍କଠାରେ ଆମମାନେ ଦୃଢ଼ ଭାବରେ ଛିଡ଼ା ହେଇ ରହିବା। ସ୍ୱାଧୀନତାର ଅର୍ଥ ଆମ ମନ ଯାହା ଚାହେଁ ତାହା କରିବା ନୁହଁ। ସ୍ୱାଧୀନତାର ଅର୍ଥ ହେଉଛି ପାପକୁ ନା କହି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତ ଭୟରୁ ମୁକ୍ତ କରିଅଛନ୍ତି। ଆଜି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭବିଷ୍ୟତ ଚିନ୍ତାରେ ବନ୍ଧନ, ଯେଉଁମାନେ ରୋଗର ବନ୍ଧନରେ ଅଛନ୍ତି, ଅଭାବର ବନ୍ଧନରେ ଅଛନ୍ତି, ବିଫଳତାର ବନ୍ଧନ ଦେଖୁଛନ୍ତି। ଏପରି ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ କଥାର ବନ୍ଧନରେ ବାନ୍ଧି ହେଇ ରହିଛନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କ ଉପରେ ଭରସା ରଖିବା ଦ୍ୱାରା ଆମେ କହିପାରିବା, ମୁଁ ଭୟ କରିବି ନାହିଁ, କାରଣ ପ୍ରଭୁ ଯୀଶୁ ମୋ ସହିତ ଅଛନ୍ତି। ପ୍ରଭୁ ଯୀଶୁଙ୍କ ଠାରେ ଭରସା କରି ଆମେ ପ୍ରକୃତ ସ୍ୱାଧୀନତାକୁ ଅନୁଭବ କରିପାରିବା। ଆଉ ଏକ ବିଷୟ କଦାପି ପାଶୋରିବା ନାହିଁ, ପ୍ରଭୁ ଯୀଶୁଙ୍କ ରକ୍ତ ଆମମାନଙ୍କୁ ଆମର ପୂର୍ବ ପାପରୁ କ୍ଷମା ଦେଇଛନ୍ତି। ସେ ରକ୍ତ ଆମକୁ କ୍ଷମା ଦେଇଅଛି। ତେଣୁ ପୂର୍ବ ପାପ ବା ଅତୀତର ପାପ ସେ ଭୁଲକୁ ଧରି ନିଜ ମନରେ ବନ୍ଦୀ ହୋଇ ରହିବା ପରି ଜୀବନ କାଟିବା ନାହିଁ। ପ୍ରଭୁ ଯୀଶୁଙ୍କଠାରେ କ୍ଷମା ଅଛି। ତାଙ୍କଠାରେ ପାପ ସ୍ୱୀକାର କଲେ ସେ ଆମମାନଙ୍କୁ କ୍ଷମା ପ୍ରଦାନ କରନ୍ତି। କ୍ଷମା ଦ୍ୱାରା ପ୍ରଭୁ ଯୀଶୁ ଆମମାନଙ୍କୁ ପାପରୁ ସ୍ୱାଧୀନତା ଦେଇଥାନ୍ତି। ଯଦି ଆମେ ପ୍ରକୃତ ସ୍ୱାଧୀନ ମନୁଷ୍ୟ ହେବାକୁ ଚାହୁଁ, ତେବେ ଆମକୁ ପାପର ଦାସତ୍ୱରୁ ବାହାରକୁ ବାହାରିବାକୁ ପଡ଼ିବ। ଦ୍ୱିତୀୟରେ, ସମସ୍ତ ପ୍ରକାରର ଭୟରୁ ଏବଂ ଭୟର ଦାସରୁ ମୁକ୍ତ ହେବାକୁ ପଡ଼ିବ। ତୃତୀୟରେ, ଲୋକମାନଙ୍କ ମତର ଦାସ ନୁହଁ ଏବଂ ଅତୀତର ସମସ୍ତ ଦୋଷର ଚିନ୍ତାରୁ ଆମମାନଙ୍କୁ ମୁକ୍ତ ହେବାକୁ ପଡ଼ିବ। ସତ୍ୟ ସ୍ୱାଧୀନତା ହେଉଛି ଖ୍ରୀଷ୍ଟଙ୍କଠାରେ ସ୍ୱାଧୀନ ଓ ଈଶ୍ୱରଙ୍କ ସେବା ନିମନ୍ତେ ସମର୍ପିତ ଜୀବନ ଅଟେ। ସର୍ବଶେଷରେ ଏହି ସ୍ୱାଧୀନତା ବିଷୟରେ ଆମେ କେବଳ ଦେଶର ସ୍ୱାଧୀନତାକୁ ସ୍ମରଣ ନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେଇଥିବା ଆତ୍ମିକ ସ୍ୱାଧୀନତାକୁ ମଧ୍ୟ ସ୍ମରଣ କରିବା। ଏହି ଦେଶ ଆମକୁ ନାଗରିକ ସ୍ୱାଧୀନତା ଦେଇଥାଏ।
କିନ୍ତୁ ଯୀଶୁ ଆମକୁ ଆତ୍ମିକ ସ୍ୱାଧୀନତା ଦିଅନ୍ତି। ଆଜି ଆମେ ନିଜକୁ ପ୍ରଶ୍ନ କରିବା, ମୁଁ ଆଜି କେବଳ ବାହାରୁ ସ୍ୱାଧୀନ ନା ଭିତରୁ ମଧ୍ୟ ସ୍ୱାଧୀନ? ସର୍ବଦା ସ୍ମରଣରେ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆମମାନଙ୍କୁ ସ୍ୱାଧୀନ କରନ୍ତି, ତେବେ ଆମମାନେ ପ୍ରକୃତରେ ସ୍ୱାଧୀନତା ପାଇଅଛୁ। ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ଦେଇପାରିବେ ସତ୍ୟ ସ୍ୱାଧୀନତା। ପ୍ରଭୁ ଏହି ସ୍ୱାଧୀନତା ଦିବସର ଏହି ବାକ୍ୟ ଦ୍ୱାରା, ଆଜିର ଦିବସର ଏହି ଚିନ୍ତା ଦ୍ୱାରା ସେମାନଙ୍କୁ ଚାଳନା ପ୍ରଦାନ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ, ଆଜିର ଦିବସ ପ୍ରଭୁ ଆମ ଦେଶର ସ୍ୱାଧୀନତା ଭାବରେ ଆମେ ପାଳନ କରିବା ସୁଯୋଗ ଦେଇଛ। ଏହି ସମୟରେ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ମଧ୍ୟ ଆମେ ସ୍ୱାଧୀନତାର ଅର୍ଥ ବୁଝିବା ପାଇଁ ଚେଷ୍ଟା କରିଛୁ। ଯେଉଁ ବାକ୍ୟ ତୁମେ ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରକୃତରେ ପ୍ରଭୁ, ସତ୍ୟ ସ୍ୱାଧୀନତା ତମେ ହିଁ ଦେଇଥାଅ। ତମ ବିନା ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇପାରିବୁ ନାହିଁ। ପ୍ରଭୁ, ଦୟା କର। ସୁନ୍ଦର ବାକ୍ୟ ଦେଇଛ, ଏ ବାକ୍ୟକୁ ବୁଝି ଜୀବନ କାଟି ତମ ସହିତ ଲାଗି ରହି ପ୍ରଭୁ, ସତ୍ୟ ସ୍ୱାଧୀନତାର ସ୍ୱାଦ ଯେପରି ଆମେ ଚାଖିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।